ମୌସୁମୀର ଲୁଚକାଳି ଖେଳ, ଗଞ୍ଜାମରେ ଚାଷୀ ପାଇଁ କାଳ। ଖରିଫ ଚାଷ ଆରମ୍ଭରୁ ଚିନ୍ତାରେ ଗଞ୍ଜାମ ଚାଷୀକୂଳ। 2 ବର୍ଷ ହେଲା ମୌସୁମୀ ବର୍ଷାରେ ଅନିୟମିତତା ଓ ଜଳାଭାବ ପାଇଁ ଅନେକ ଜମିରେ ଧାନ ହୋଇନଥିଲା। ଏବେ ବି ସମାନ ସମସ୍ୟା। ଗଞ୍ଜାମରେ ଜମିକୁ ଜଳସେଚନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆସିକା ବ୍ଲକରେ 999 ହେକ୍ଟର ଓ ଧରାକୋଟରେ 660 ହେକ୍ଟର ଜମି ଅଣଜଳସେଚିତ ରହିଛି। ଫଳରେ ଚାଷ କାର୍ଯ୍ୟରୁ ଧୀରେ ଧୀରେ ମୁହଁ ଫେରାଇ ନେଉଛନ୍ତି ଚାଷୀ।
ରଜ ସଂକ୍ରାନ୍ତି ଆଜ୍ଞା ଧାନ ତଳି ପଡ଼ିଯାନ୍ତା। ଏ ବର୍ଷା ପଡ଼ୁଛି ଟିକେ, ପାଗ ଟିକେ ଆଜ୍ଞା ଟିକେ ଏତା ହେଇଯାଇଛି, ନହେଲେ ଆଗରୁ ତଳି ପକା ହେଇଯାନ୍ତାନି, ମାସ ପରେ ପକା ହେଇଯାନ୍ତାନି। ଏବେ ମାମୁଲୁ ତଳି ଏତେ ଏତେ ପରେ ହେଇଯାନ୍ତାନି, ରୁଆ ଟାଇମ୍ ହେଇଯାନ୍ତାନି। ଆଉ ଏବେ ଟିକେ ମାନ୍ଦି ଟିକେ, ଆଉ କ'ଣ କରିବା, ଏ ବର୍ଷା ବର୍ଷି ଟିକେ ତଳି ପକେଇ ହେଇପାରୁନି ଏମିତି ଆଜ୍ଞା। ଆଉ
10 ଦିନ ତଳି ପକେଇ ହେଉଛି, ପକେଇ ପାରୁନି। ରଜ ସଂକ୍ରାନ୍ତି ବର୍ଷା ହେଉଛି, ହଁ କାଲି ପକେଇବା ପରା।
ପାଗୁନି।
ପାଗୁନି। ଏବେ ଆପଣ ଦେଖୁଥିବେ କଣ୍ଟା ଡାଳ ଧରି ବୁଲଉଥିଲେ, ଆହୁରି ଗୋଟେ ଗାଡ଼ି କାଦ ଅଛି ଦେଖିଲେ। ଆଜି 4 ଦିନ ଛାଡ଼ି ଯୋଉଟା ବୁଣିଛି ସେଇଟା ଗଲା ବେକାରିଆ।
ଏବର୍ଷ ଗଞ୍ଜାମ ଜିଲ୍ଲା ଆସିକାରେ 7213 ହେକ୍ଟର, ଧରାକୋଟରେ 5748 ହେକ୍ଟର, ଶେରଗଡ଼ରେ 7052 ହେକ୍ଟର ଓ ସୋରଡ଼ାରେ 6837 ହେକ୍ଟର ଜମିରେ ଧାନ ଚାଷ ହେବ। ସେଥିପାଇଁ ଚାଷୀ ବିହନ କିଣି ତଳି ପକାଇଛନ୍ତି, କିନ୍ତୁ ଜଳସେଚନ ବ୍ୟବସ୍ଥା ନଥିବାରୁ ବର୍ଷାକୁ ଅପେକ୍ଷା କରି ରହିଛନ୍ତି।
ବର୍ଷା ବର୍ଷି ତ ଆମର ଏଠି କିଛି ଅସୁବିଧା ସବୁ, ଆମେ କରିବୁ କ'ଣ ଆଉ? ତଷା ପିଲା ଆମେ ତ ଆମ କର୍ମଟା ଆମେ କରୁଛେ, କିନ୍ତୁ ଆମକୁ ଫଳ ବି ମିଳୁନି ହେଲା କିଛି ହେଲେ। ଆମେ 2 ବର୍ଷ ନାହିଁ ଆଜ୍ଞା, 3 ବର୍ଷ ହେଲା। ଗଲା ବର୍ଷ ବିଲକୁ ଦା ଧରିଗଲେ ବି ମୂଳରୁ ଆସିନି। ଗୋରୁ ଗାଈ ଛାଡ଼ିଲୁ, ଆହୁରି ଗୋରୁ ଗାଈ ଛାଡ଼ିଲୁ, ଗୋରୁ ଗାଈ ଆହୁରି ଖାଇଲେ।
ଚାଷୀ ଭାଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅବଗତ କରାଇବା ପାଇଁ ଚାହେଁ ଯେ ଯଦି ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆମର କୃଷି ବିଭାଗର କର୍ମଚାରୀଙ୍କର ସାହାଯ୍ୟ ନିଅନ୍ତୁ, ଆମର ସାହାଯ୍ୟ ନିଅନ୍ତୁ ଏବଂ ଆମ ଅଫିସକୁ ଆସିକି ଯଦି ସେମାନେ ଗାଇଡ଼ାନ୍ସ ନେଇପାରିବେ, ନିଶ୍ଚିତ ରୂପେ ସେମାନଙ୍କର ଆୟ ଅଧିକ ହେଇପାରିବ ଏବଂ ଅମଳ ବି ଅଧିକ ହେଇପାରିବ।
ଯଦି ସଠିକ୍ ସମୟରେ ସଠିକ୍ ପରିମାଣର ବର୍ଷା ନ ହୁଏ, ତେବେ ଧାନ ଚାଷ ଉଜୁଡ଼ି ଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଦିନକୁ ଦିନ ପାଣିପାଗର ପରିବର୍ତ୍ତନ ଯୋଗୁଁ ସନ୍ତୁଳି ହେଉଛନ୍ତି ଚାଷୀ। ମୌସୁମୀର ଲୁଚକାଳି ଚାଷୀ କୂଳକୁ କରୁଛି ହତାଶ। ବର୍ଷକ ପାଇଁ ଦାନା ଯୋଗାଡ଼ ସକାଶେ ଆଉ ଦେଖାଯାଉନି ସେ ତତ୍ପରତା। ତେଣୁ ତ ଚାଷୀ କୂଳ ବାଧ୍ୟ ହୋଇ ଆପଣାଉଛନ୍ତି ଅନ୍ୟ ପନ୍ଥା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।